ସୂର୍ଯ୍ୟଚନ୍ଦ୍ର ପୃଥିବୀ ଗୋଟିଏ ସରଳରେଖାରେ ଗତି କଲେ ତାକୁ ସୂର୍ଯ୍ୟ ପରାଗ କୁହାଯାଏ, ବୁଝିଲୁ?
ଠିକ କଥା।
ନା, ଆସ୍ତେ ଆସ୍ତେ ଭିତରକୁ ନଉଛି।
ଆମ ସେଇ ସାଇନ୍ସ କହୁଛି, ପୂର୍ଣ୍ଣିମା ଦିନ ଗୋଟିଏ ସରଳରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ପୁଣି ସାଇନ୍ସ କହୁଛି, ଯାହା ଖାଉଛ ଖାଅ, ଯାହା ପାଇଛ ପିଅ, ନୋ ପ୍ରୋବ୍ଲେମ। ପୁଣି ସାଇନ୍ସ କହୁଛି।
ବ୍ରେକ୍, ବ୍ରେକ୍, ମାନୁଛି ତମ ବାପାଙ୍କ ବଡ଼ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇଛନ୍ତି। ମତେ କିନ୍ତୁ ଆଚ୍ଛା ବିପଦ, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ମୂର୍ଖ। ସରୁକେ।
ଆଇଏସସି ପଢୁଥିଲ, ମୁଁ ଜାଣିଛି ତମ କଣା ମତେ ଜଣା। ପାଞ୍ଚ ଥର ଫେଲ ହେଇଛ।
ବାଙ୍ଗରା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ସ୍ଥାନ କାଳପାତ୍ର କିଛି ମୁଁ ସତ କଥା କହିଯାଉଛି। ତୋ ଭାଉଜ ଏଠି ଛିଡ଼ା ହେଇଛି ଅତି।
ଓହୋ, ଲାଜ ଲାଗୁଛି।
ପଟେଇ ବାହା ହେଇଛି।
ବେଶୀ ତମର ଆପଣକୁ ଯାଉଛି। ତାଙ୍କ କଥା କହିଲି ନା।
ଏ ବସ୍ତିରି ସେ କଣ ହେଇଛି ବେ? ସେ ସୁନା ମୁଣ୍ଡା।
କି ମୁଣ୍ଡା?
ସୁନା ମୁଣ୍ଡା 24 କ୍ୟାରେଟ।
ତାଙ୍କ ବିଷୟରେ ଜାଣିଛ?
କଣ?
ଦଶମରେ ସାତ ଥର ଫେଲ ହେଇ ଲାଜ ଲାଗିବ ବୋଲି ଘଷି ଭାଡ଼ି ତଳେ ପେଟେଇ।
ଏଇ, ମୁଁ ରେଭେନ୍ସାରେ ପିଜି କରିଛି। ମୁଁ କାହା କଥା କିଛି ବି ଶୁଣିବି ନାହିଁ। ମୁଁ ମଟନ ବିରିୟାନୀ ଖାଇବି ମାନେ ଖାଇବି।
ବାସ୍।
କଣ ଖାଇବ?
ମଟନ ବିରିୟାନୀ ଖାଇବି।
ମଟନ ବିରିୟାନୀ?
ହଁ।
ପୁଣି ରେଭେନ୍ସା ପିଜି?
କାଇଁ, କଣ ବିଶ୍ୱାସ ହଉନି?
ନା, ତମ ଷ୍ଟାଇଲ ଅଧେ ହଉଛି, ଅଧେ ହଉନାହିଁ। ନୂଆ ନମସ୍କାର। ଯଦି ରେଭେନ୍ସା ପିଜି କରିଛ, ମୋ ପ୍ରଶ୍ନର ଉତ୍ତର ଟିକେ ଦେବେ କି?
କଣ କହିବି?
ବିରିୟାନୀ ଖାଇବେ ତ?
ହଁ।
Spell the word biryani.
ବାଙ୍ଗରା କଣ ଇଂଲିଶ କହିଲେଣି?
Spell the word biryani. ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବେ। ବିଗ ବଡ଼।
Yes, tell me.
Spell the word biryani.
ବାଙ୍ଗରା, ତୁ କଣ ଭାବୁଛୁ ମୁଁ କହିପାରିବିନି? ଟୋଟାଲ ଇଂଲିଶ ଉଡ଼ିବାରେ କହ।
ଇଂଲିଶ ଗୋଟେ।
ମୋ ରେକର୍ଡ ବିଷୟରେ ଜାଣିଛୁ? ବାପା ମୋ ରେକର୍ଡ ବିଷୟରେ କହିଦେଲା।
ଏ ବାବା, ସାଇନ୍ସ ପଢେଇଛୁ, କହିଦେ।
ଖାଲି କଣ ପଢିଛି, ପାଞ୍ଚ ପାଞ୍ଚ ଥର ଫେଲ ହେଇକି ପୁରା ପାଚି ଯାଇଛି। ଶୁଣିବୁ ବିରିୟାନୀ ସ୍ପେଲିଂ ତ? BIRIN।
କହିଦେଲା ଆଉ। ଓ ଏ ନାଇଁ।
ରେଡିଓ ଯାହା କୁହେ ଥରେ କୁହେ।
ପ୍ଲିଜ, ଆଉ ଥରେ।
BIRINI, science student.
Ravenshaw ବାଲା କଣ କହିବି?
ଭୁଲ କହିଲ, ଭୁଲ କହିଲ।
ଠିକ କହ।
BRNNI।
ତମେ ଠିକ ପିଜି କରୁଛ। ବଡ଼ ପାଠ କହିଦିଅ, ସବୁ ଶୁଣନ୍ତୁ। ରେଭେନ୍ସା ପିଜିର କର କହିଦିଅ।
ଓ ଭାବି ଭାବି, ସିଆଡ଼େ କଣ ଫୁସଫୁସ ହଉଛ? ଟିକେ ଆବାଜ ଦେଇକି ଶୁଣ ନା, ଆମେ ଟିକେ ଶିଖୁ।
BRNNI। ହେଲା ତ? ଏବେ ଆମେ ମଟନ ବିରିୟାନୀ ଖାଇବୁ, ଓକେ?
ଆରେ କି ଇଂରାଜୀ! ତମ ବନ୍ଧୁ ବାନ୍ଧବରେ କିଏ ଇଂରାଜୀ ପାଠ ପଢୁଥିଲା ନା? ତମ ଦିଟାକୁ ଟିକେ ଲଜ୍ଜା ଆସ। କି ଯୋଡ଼ି!
ନଜର କଣ କହୁଛୁ?
ଦେଖ ବେ, କି ଯୋଡ଼ି! ସତେ ଯେମିତି ଅଧା ତାଳ ଗଛ ସାଙ୍ଗକୁ ମାଇ ବାଙ୍ଗେରି ନଡ଼ିଆ ଗଛ।
ଏ ବାବା, ବାଙ୍ଗରା କଥା ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ କର, ଆମେ ଖାଇବା। ଚାଲ।
ଏ, ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ। ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ?
ଠାକୁର ଠାକୁର ଏ ଦୁନିଆରେ ଅଛନ୍ତି, ପୂଜା ପାଇବେ।
କଣ ହେଲା, ଠାକୁର ନାହାନ୍ତି?
ଠାକୁର ଫାକୁର ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଆଲୋ, ଭୁଲ କହିଲୁ। ଆଲୋ, ନାସ୍ତିକ ନୁହଁ ଲୋ। ଇଏ ଦିଟା ହେତୁବାଦୀ ଆଉ ଏ ଅଗାଧୁଆ ଚନ୍ଦା ବୁଢା ସନ୍ତାସବାଦୀ।
ବାବା, ବାଙ୍ଗରା କଥା ଶୁଣିବା ଦରକାର ନାହିଁ। 5 କେଜି ମଟନ ନେଇକି ଆସିଛି। ମଟନ ବିରିୟାନୀ ରୋଷେଇ କର, ଖାଇବା। ଚାଲ।
ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ। ଆଉ ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ଼ ଅସୁବିଧା ହବ।
କଣ କରିବେ?
କଣ କରିବି? ଯାଉଛି, ଗୋବର ନେଇ ଆସିବି। ଗୋବର ପାଣି କରି ତମ ତିନି ଜଣଙ୍କୁ ପିଆଇ ଦେବି, ଆଉ ତମ ତିନି ଜଣଙ୍କ ମୁହଁରେ ବୋଳି ଦେବି। ରହଲ ମାଇକିନା, ତତେ ଦଉଛି।
ଜାଗା ଧ। ଟେନସନ ନେନା, ନୋ ଟେନସନ। ଭୁଲ ମତି ଟେନସନ ହେଲେ ଦେହ ଖରାପ ହବ। ଇଆଡ଼ା ଗୋବର ଆଣିବା ଦରକାର ନାହିଁ।
ଆଉ?
ଏମାନେ ଯଦି ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଉଛନ୍ତି, ତୁ ଗୋଟେ କାମ କରୁନୁ, ତୋର କଣ ଘାଇଁ ଘାଇଁ ଚାଲିବ।
କଣ କରିବି?
ତୁ ଏଇଠି ହଗିକିରି ଗଦା କର। ଏଇଠି ହଗ, ତୋ ପାଣିଆ ପାଣିଆ ଡାଳ ଆଙ୍ଗୁଳା ଆଙ୍ଗୁଳା କରି ଏମାନଙ୍କ ଦେହରେ।
ଓହୋ, ପଚାରେ ସେଠି।
ଅନନ୍ୟା, ଅନନ୍ୟା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମର ତ ଶ୍ୱଶୁର ଘର ଅତିଥି ଆଜି ସୂର୍ଯ୍ୟ ପରାଗ ଗଲା ଭଳି ଉପାସରେ ମରିବୁ ନା କଣ?
ମୋ ପୁଅ ମୋ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ 5 କେଜି ମଟନ ନେଇକି ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରିବି ବୋଲି, ରୋଷେଇ କରିବାକୁ ମୁଁ ଗର୍ବର ହଉଛି।
ବାହାରି ଯାଅ। 2 ମିନିଟ୍ ସମୟ ଦେଲି। ତଳି।
ଏଇ କଥା ଶୁଣି ମୋ ଶାଶୁ କେମିତି ଅସାର ହେଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ କେତେ ଭକ୍ତି କରନ୍ତି, ଈଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି। ତାଙ୍କ ଘରେ ଆଜି ପର୍ଯ୍ୟନ୍ତ ଆମିଷ, ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଶାଶୁଙ୍କ ମନରେ ଏତେ ଆଘାତ ଦିଅନି। ଦୟାକରି ଏ ଘରେ ମଟନ ବିରିୟାନୀ ଖାଇବା କଥା ଭୁଲି ଯାଅ।
ମୁଁ ତୋତେ ହାତ ଯୋଡୁଛି ଲୋ ଅପା, ଏମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ବଢିଆ ହେଇଛି।
ମୁଣ୍ଡରେ କାହିଁକି ମାରିବ? ପାରୁଛନ୍ତି ଆହୁରି ମାରୁନୁ।
ନାଇଁ।
କଲେଜ କଣ
ନାଇଁ।
ମାର ଅପା, ମାର। ମୁଁ ସତ କହୁଛି ଅପା, ଏମାନେ ଯଦି ବିରିୟାନୀ ଖାଇବେ, ଏମାନଙ୍କ ବିରିୟାନୀରେ ମୁଁ ବିଷ ମିଶେଇ ଦେବି।
ଓ
ଏ ଆବେ ବେଚାରା ଧର୍ମ ମୋର ହିନ୍ଦୁ, ଜାତି ମୋର ଓଡ଼ିଆ। ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣରେ ଆମିଷ ଖାଇବା ଆମ ପରମ୍ପରାରେ ନାହିଁ। ହେତୁବାଦୀର ମନ ନେଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ।
କଣ କରିବ?
ସବୁ ପରେ, ସବୁ ପରେ ଏଇଟା ହଉଛି ଜଗନ୍ନାଥଙ୍କ ଦେଶ। ଜଗନ୍ନାଥ ହଉଛନ୍ତି ଆମ ବଡ଼ ଠାକୁର, କାଳିଆ ସାଆନ୍ତ। ହେ ପ୍ରଭୁ, କେତେ ପାପ କରୁଛନ୍ତି ପ୍ରଭୁ ହେ।
ଠାକୁର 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 ଏ ଦୁନିଆରେ କିଛି ନାହିଁ। ଯୋଉ ଜଗନ୍ନାଥଙ୍କୁ ବଡ଼ ଠାକୁର ବୋଲି କହୁଛୁ, ମୁଁ ତାକୁ ପସନ୍ଦ କରେ ନା। ପଥର ମୂର୍ତ୍ତି, କାଠର ମୂର୍ତ୍ତି, ଇଚ୍ଛା ହଉଛି ତାକୁ ସମୁଦ୍ର ପାଣିରେ।
ସେଟା ଅଛି ଖାଉ କୁକୁର ଖାଉ।
ନାସ୍ତିକ କୁସଂସ୍କାରୀ, ମନେ ପଡ଼ିଯାଉଛି ତମେ ମୋ ବାପା ବୋଲି। ତମେ ମାରି ମାରି ମୁଁ ତମ ଜୀବନ ନେଇଯାଇଥାନ୍ତି, ଶେଷ କରିଦେଇଥାନ୍ତି। ଆବେ ଶୁଣ, ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣ ଆମିଷ ଖାଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ। ଆବେ
ଯା ବେ ଯା, ତୋ ଭଳିଆ ମୁଁ କେତେ ଦେଖିଛି, ଯା ବେ।
ମୋ ପେଡ଼ା ଖରାପ
ଲୁଚେଇ ଦେଇଛୁ।
କପାଳ ଫଟା।
ଏ ଲାଜବତୀ।
କଣ?
ଆମ ବାଙ୍ଗରା ସିନା ହାଇଟ୍ରେ କମ, ତା କଥାରେ ଅଛି ଦମ, ପୁରା ଦାବିଦେଲା ଆଉ କଣ। ବାପା, ଏ ସାନ ଭାଇ ବାଙ୍ଗରା କଥା ଆମ ଦେହକୁ ନବନି। ଏଇ ଗୋଟିଏ ମାତ୍ର ତାର ଖରାପ ଅଭ୍ୟାସ, ଏମିତି କେସ ସେ କାହାକୁ ଛାଡ଼େନି।
ଆଲୋ ମୋ ପେଟ।
କଣ, ଭୋକ ହେଲାଣି?
ବାବା, ମୋ ପେଟ କଣ ହେଇଗଲାଣି।
ଯାଅ, ପଖାଳ ଆଳୁ ସିଝା ଅଛି, ଖାଇଦେବ।
କଣ ଖାଇବି?
ପଖାଳ ଆଳୁ ସିଝା।
ପଖାଳ ଆଳୁ ସିଝା ରଖିଦିଅ, ତମେ ଖାଇଦବ। ଏ ମୁଁ ତମକୁ କହିଦଉଛି, ଯଦି ମଟନ ବିରିୟାନୀ ନ ଖାଇବି, ମରିବି।
ଖାଇବ।
ଏବେ ରୋଷେଇ କରିପାରିବିନି, ଯାଉଛି ମତେ।
ଏ, ମୋ କଥା ଟିକେ ଶୁଣ ଲାଜବତୀ, ଲାଜବତୀ, ମୋ କଥା ଶୁଣ।
ଓ।
ଓ।
ତମେ ତ ମତେ ମଟନ ବିରିୟାନୀ ଖାଇବାକୁ ଦେଇପାରିବନି, ମୁଁ କାହିଁକି ବଞ୍ଚିବି? ଭଲ ଯାଉଛି, ମରିଯିବି, ଦରକାର।
ଶୁଣ ଲାଜବତୀ, ଲାଜବତୀ, ମୋ କଥା ଟିକେ ଶୁଣ। ବାପା, ଏଇ ଗୋଟିଏ ମାତ୍ର ତମ ଖରାପ ଅଭ୍ୟାସ, ସବୁ ଦେଖୁଛ, ସବୁ ଶୁଣୁଛ, ଖୁଣ୍ଟର ଭଳିଆ ଛିଡା ହେଇଛ। ବିରିୟାନୀ ବିରିୟାନୀ ବସିଲେ ମରିବ କଣ? ହାଟା କରି ଅନେଇଛ ତ। ଲାଜବତୀ, ବିରିୟାନୀ।
କିଛି କରିବିନି, କିଛି ଶୁଣିବିନି। ମନ ହେଇଛି ମାନେ ମଟନ ବିରିୟାନୀ ଖାଇବି। ଅଲବତ ଖାଇବି ମଟନ କୁଆଡ଼େ।